କୁଆଡ଼େ ଗଲା ସେ?
ହଁ, ଏବେ ଆମର ସିଝି ଆସିଥିବ, ଦେଖିବା। ହଁ, ଆମର ଟିକେ ଆଳୁ ସିଝି ଆସିଲାଣି।
ହଁ,
ତ ଏବେ ଆମେ ଏଥିରେ କଟା ଟମାଟୋ ପକାଇବା।
ଓହୋ, ଏବେ ପଡ଼ିବ ନାଇଁ କି?
ହଁ, ଆଉ ଯେଉଁ ଆମେ ଆମ୍ବୁଲ ରଖିଥିଲେ ତାକୁ ପାଣି ସହିତ ପକାଇଦେବା।
ଓ
ତାକୁ ମୁଁ ଟିକେ ଆଗରୁ ଭିଜେଇ ଦେଇଥିଲି।
ବାସ୍।
ବା ବଡ଼ିଟା ଆଉ ଟିକେ ପରେ ପଡ଼ିବ।
ଆଉ ବଡ଼ି? ଆଚ୍ଛା, ଏଇ ଯେ ତିନି ଚାରି ଷ୍ଟେପ୍ ହେଇଯାଉଛି ନାଇଁ କି?
ହଁ, ଟିକେ ଘୋଡ଼େଇ ଦେବା ଅଳ୍ପ ସମୟ, ଅଳ୍ପ ସମୟ।
ଆଚ୍ଛା, ଇଏ ତ ବଘରା ଯିବ ପୁଣି।
ହଁ, ଫୁଟଣଟା ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ। ସେଇଟା ଉପରେ ପଡ଼ିବ। ଟିକେ ଫୁଟି ଆସିଲା।
ଆଚ୍ଛା, ଟିକେ ଫୁଟି ଆସିଲା ପରେ।
ହଁ, ବଡ଼ି ପକାଇଦେବା।
ଆଚ୍ଛା, ସାଙ୍ଗେ ସାଙ୍ଗେ ପଡ଼ିବ ଆଉ କ'ଣ।
ହଁ, ବଡ଼ି।
ସେଇଠି ପୁଣି ପିଇବ, ଝୋଳ ପିଇବ ନାଇଁ କି?
ହଁ, ଟିକେ ଘୋଡ଼େଇ ଦେବା।
ଝୋଳ ପିଇବ, ପିଇଲା ପରେ ଏ କାମ ସରିଗଲା।
ଏ ସିମ୍ ରଖିଦେବା। ଏପଟେ ଆମେ ଫୁଟଣ,
ଆଚ୍ଛା, ଏପଟେ ଫୁଟଣଟା ଅଲଗା ହେବ।
ହଁ, ଗୋଟେ ଚାମଚ ବା 2 ଚାମଚ ଫ୍ରିଡ଼ମ୍ ସୋରିଷ ତେଲ ପକାଇବା। ହେଙ୍ଗୁ ପକାଇବା। ଏଥିରେ ଆମେ ପଞ୍ଚୁ ଫୁଟଣ ପକାଇବା। କଟା ହେଇକି କଞ୍ଚା ଲଙ୍କା 3-4 ପିସ୍ ପକାଇବା। ଟିକେ ମିଶାଇଦେବା।
ଭୃଷଙ୍ଗ ପତ୍ର ଟିକେ ପକେଇଦେବା ତ କ'ଣ
ଟିକେ ଭୃଷଙ୍ଗ ପତ୍ର ପକାଇବା। ଫୁଟଣ ହେଇଗଲା, ବନ୍ଦ କରିଦେବା। ଏଥର ଆମେ ଆଳୁ ଉପରେ ଟିକେ ଧନିଆ ପତ୍ର ଏବେ ପକାଇଦେବା, ତାର ବାସ୍ନା ଇଏ କରିବା ପାଇଁ।
ପ୍ରାୟ ହେଇଗଲା।
ହେଇଗଲା,
ହଁ, ଆଚ୍ଛା, ହଉ।
ବନ୍ଦ କରିଦେବି।
ବନ୍ଦ ତ, ଗ୍ୟାସ୍ ବନ୍ଦ କରିବା ଆଉ କ'ଣ। ହେଲା, ଏଇଟା ଚାମଚ ଦରକାର ନାହିଁ। ପ୍ରସ୍ତୁତ ହେଇଗଲା ଆମ ଲୁସି ହାତରେ ତିଆରି
ଆମ୍ବୁଲ ବଡ଼ି ବେସର।
ଆମ୍ବୁଲ ବଡ଼ି ବେସର।